ଦେଖନ୍ତୁ, ମୁଁ ଆଜି ବି ବିଶ୍ୱାସ କରିପାରୁନି ଉତ୍ତମ ଦା ନାହାନ୍ତି ବୋଲି, କାହିଁକିନା ସମସ୍ତେ ଜାଣିଛନ୍ତି ଉତ୍ତମ ଦା ସାଙ୍ଗରେ ମୋର ପାରିବାରିକ ସମ୍ପର୍କ, ବସନ୍ତ ନାୟକ ଫ୍ୟାମିଲି ଏବଂ ଉତ୍ତମ ଦା ଫ୍ୟାମିଲି 40 ବର୍ଷ ସମ୍ପର୍କ। ତେଣୁ ବାପା ଗଲା ପରେ ମୁଁ ଉତ୍ତମ ଦାଙ୍କୁ ନିଜ ବାପା ବୋଲି ଇଜ୍ଜତ ଦେଇଥିଲି, ବଟ୍ ତାଙ୍କ ହାତ ବି ମୋ ମୁଣ୍ଡରୁ ଚାଲି ଉଠିଗଲା। ତେଣୁ ବର୍ତ୍ତମାନ ମୁଁ ହତଭାଗ୍ୟ। ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ କିମ୍ବଦନ୍ତୀ ପୁରୁଷ ହରିଲା। ଉତ୍ତମ ଦାଙ୍କ ଭଳିଆ ବିଷୟ ଏତିକି କହିବି, ତାଙ୍କ ଭଳିଆ ଲୋକ ନା ଆଜି ପର୍ଯ୍ୟନ୍ତ ଥିଲେ ନା ଆଗକୁ ହେବେ। ସେ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର ଏବଂ ଶେଷ ସୁପରଷ୍ଟାର। ତାଙ୍କ ଜାଗା କେହି ନେଇପାରିବେ ନାହିଁ।
ସରକାରଙ୍କ ତରଫରୁ ଅନୁରୋଧ କରିବି, ସରକାର ଉତ୍ତମ ଦାସଙ୍କୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଭଳିଆ ପୁରସ୍କାର ଦେବା ପାଇଁ।
ଦେଖନ୍ତୁ, ବହୁତ ଆର୍ଟିଷ୍ଟ ଆମର ଅଛନ୍ତି ଲାଇନ୍ରେ, ଆପଣ ଦିଆହେଇନି। ମାନେ ମୁଁ ବୁଝିପାରୁନି, ବାହାର ଲୋକ ଦେଖନ୍ତୁ, ବମ୍ବେରେ ଦେଖନ୍ତୁ, ସାଉଥରେ ଦେଖନ୍ତୁ, ତାଙ୍କ ସବୁ ହିରୋମାନେ ପାଇଗଲେଣି ପଦ୍ମଶ୍ରୀ ଇଏ, ଆମ ଓଡ଼ିଶାରୁ କେହି କାହାକୁ ଦେଉନାହାନ୍ତି। ତେଣୁ ଆମର ଲବି ନାହିଁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ବୋଲି ଗତ ସରକାର ବି ଜାଣିନଥିଲେ। ଏ ସରକାର ଉପରେ ଆମର ଆଶା ଥିଲା କି ଏ ସରକାର କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରିବେ, ଆଶା ଅଛି। ବର୍ତ୍ତମାନ କିଛି କରିନାହାନ୍ତି, ଆଶା ଅଛି। ତେଣୁ ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ବି ଖୋଲିଲେନି। ଆଉ ଉତ୍ତମ ବିଷୟରେ କ'ଣ କହିବି ଆଉ? ତେଣୁ ଆମକୁ କିଛି କରିବା ଲାଗି କରିବାକୁ ପଡ଼ିବ ଉତ୍ତମ ବିଷୟରେ। ତାଙ୍କ ବିଷୟ ଏତିକି କହିବି, ତାଙ୍କ ଭଳିଆ ଲୋକ ମିଳିବେନି। ଆଉ ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ଶତ୍ରୁ କେହି ନାହାନ୍ତି। ସେ ଗୋଟିଏ ଲୋକ ଯାହାର ଶତ୍ରୁ ନାହାନ୍ତି, ମାନେ ସମସ୍ତଙ୍କୁ କଥାରେ ମାନେ ବାନ୍ଧି ରଖିଥିଲେ। ତେଣୁ ତାଙ୍କ ଇଏରେ ଇଣ୍ଡଷ୍ଟ୍ରି ବହୁତ କ୍ଷତି ହେଲା, ଯେଉଁଟାକି ଭରଣ କରିବା ବହୁତ ଡିଫିକଲ୍ଟ।